ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ସୁପର ଟେଷ୍ଟି ଆଉ ସୁପର କ୍ରିସ୍ପି ଚିକେନ୍ କିମା ସିଙ୍ଗଡ଼ା ରେସିପି ନେଇକି ଆସିଛି, ଯାହାକୁ କି ବନେଇବା ବହୁତ ସହଜ ଆଉ ଖାଇବାକୁ ବହୁତ ହି ଟେଷ୍ଟି ମଧ୍ୟ ଲାଗିଥାଏ। ଏମିତିକା ପରଫେକ୍ଟ ସିଙ୍ଗଡ଼ା ବନେଇବା ପାଇଁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ତାହେଲେ ଚାଲନ୍ତୁ, ଡେରି ନକରି ଫଟାଫଟ ରେସିପିଟି ଷ୍ଟାର୍ଟ କରିନେବା। ଏଇ କିମା ସିଙ୍ଗଡ଼ା ବନେଇବା ପାଇଁ ପ୍ରଥମେ ଆମେ do ready କରିନେବା। Do ପାଇଁ ଏଇଠି ମୁଁ ଗୋଟେ ବାଉଲରେ ନେଇଛି 1 କପ୍ ମଇଦା। ମଇଦାର କ୍ୱାଣ୍ଟିଟି ଆପଣଙ୍କ ହିସାବରେ ଆପଣ କମ୍ ବେଶୀ ମଧ୍ୟ କରିପାରିବେ। ଆଉ ଏବେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଅଧ ଚାମଚ ପାଖାପାଖି ଦେଇଦେବା କଳା ଜିରା। ଆପଣ ଚାହିଁଲେ ଏଠି ଜୁଆଣି ମଧ୍ୟ ଦେଇପାରିବେ। ଏସବୁ ଜିନିଷକୁ ଟିକେ ବଢ଼ିଆ ସେ ମିକ୍ସ କରିନେବା। ଆଉ ଏବେ ଏଥିରେ ଦେଇଦେବା 2 ଚାମଚ ପାଖାପାଖି ରିଫାଇନ୍ ତେଲ। ତେଲ ଦେଇସାରିଲା ପରେ ୟାକୁ ଏମିତି ହାତରେ ଟିକେ ଘଷି ଘଷିକି ବଢ଼ିଆ ସେ ବାଇଣ୍ଡିଂ ଦେଇଦେବା। ମଇଦାକୁ ତେଲ ସହିତ ଏମିତି ହାତରେ ଘଷି ଘଷି ମିକ୍ସ କରିବା ଦ୍ୱାରା ଆମ ସିଙ୍ଗଡ଼ା ବିଲକୁଲ ଖାସ୍ତା ବନିବ ଆଉ କ୍ରିସ୍ପି ମଧ୍ୟ ବନିବ। ତ ଏଇଠି ଦେଖନ୍ତୁ, ୟାକୁ ମୁଁ ବଢ଼ିଆ ସେ ମିକ୍ସ କରି ନେଇଛି। ଆଉ ଦେଖନ୍ତୁ, ମଇଦାର ଟିକେ କଲର୍ ଚେଞ୍ଜ ହେଇଯାଇଛି ଆଉ ହାତରେ ଏମିତି ମୁଠା କଲେ ମୁଠା ହେଇଯାଉଛି ଆଉ ଆରାମସେ ଭାଙ୍ଗି ମଧ୍ୟ ଯାଉଛି। ମଇଦାକୁ ଏମିତି ଖାସ୍ତା କରିକି ମିଶାଇ ସାରିଲା ପରେ ଏବେ ଏଥିରେ ଅଳ୍ପ ଅଳ୍ପ କରି ପାଣି ଦେବା ଆଉ ବଢ଼ିଆ ସେ ଚକଡ଼ି ନେବା। ଏକା ସାଙ୍ଗରେ ବିଲକୁଲ ବି ବେଶୀ ପାଣି ଦେବେ ନାହିଁ। ଏଇଠି ଆମେ ମଇଦାର ଡୋକୁ ବେଶୀ ପତଳା କରିବା ନାହିଁ, ମାନେ ବେଶୀ ସଫ୍ଟ କରିକି ଚକଡ଼ିବା ନାହିଁ। ଯେମିତି ଆମେ ରୁଟି ପାଇଁ do ବନେଇଥାଉ, ତାଠାରୁ ଟିକେ ନର୍ମାଲ ହାର୍ଡ଼ ରଖିବା। ତାହେଲେ ଯାଇକି ଆମ ସିଙ୍ଗଡ଼ା କ୍ରିସ୍ପି ବନିବ ଆଉ ପରଫେକ୍ଟ ବନିବ। ତ ଏଇଠି ଦେଖନ୍ତୁ, ମୁଁ ଡୋକୁ ବଢ଼ିଆ ସେ ଚକଡ଼ି ନେଇଛି। ଏବେ ୟାକୁ କଭର କରିକି ପାଖାପାଖି ଅଧଘଣ୍ଟା ପାଇଁ ରେଷ୍ଟ ଦେଇଦେବା। ଏବେ ଆସନ୍ତୁ ଆମ ସିଙ୍ଗଡ଼ା ପାଇଁ ଷ୍ଟଫିଂ ରେଡ଼ି କରିନେବା। ଷ୍ଟଫିଂ ପାଇଁ ପ୍ରଥମେ ଗୋଟେ କଡ଼େଇ ଗରମ କରି ସେଥିରେ କିଛି ତେଲ ଦେଇଦେଇଛି। ଆଉ ତେଲ ଗରମ ହେଇଗଲା ପରେ ସେଥିରେ ଗୋଟେ ଚୁଟକି ପାଖାପାଖି ହିଙ୍ଗୁ ଦେଇଦେଇଛି। ଆଉ ଏବେ ଏଥିରେ 2ରୁ 3ଟି କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କାଟିକି ଦେଇଦେବା। ଲଙ୍କା ଆପଣଙ୍କ ଟେଷ୍ଟ ହିସାବରେ ଆପଣ କମ୍ ବେଶୀ ମଧ୍ୟ କରିପାରିବେ। ଆଉ ଏଇଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କାଟିକି ଦେଇଦେଇଛି। ପିଆଜକୁ ଆମେ ଏଠି ଗୋଲ୍ଡେନ୍ ବ୍ରାଉନ୍ କରି ଭାଜିବାର ନାହିଁ, ବାସ୍ ହାଲକା ସଫ୍ଟ ହେଲା ପର୍ଯ୍ୟନ୍ତ ବଢ଼ିଆ ସେ ଭାଜି ନେବା। ଏଇଠି ଦେଖନ୍ତୁ, ପିଆଜ ଆମର ହାଲକା ହାଲକା ସଫ୍ଟ ହେଇଗଲାଣି। ତ ଏବେ ଏଥିରେ ଆମେ ଦେଇଦେବା 1 ଚାମଚ ଅଦା ରସୁଣ ପେଷ୍ଟ। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ପିଆଜ ସାଙ୍ଗରେ ଆମେ ତାକୁ 1 ମିନିଟ୍ ପାଖାପାଖି ଟିକେ ଭାଜି ନେବା। ଅଦା ରସୁଣ ପେଷ୍ଟ ଟିକେ କଷି ହେଇଗଲା ପରେ ଏଇଠି ମୁଁ ନେଇଛି 500 ଗ୍ରାମର ଚିକେନ୍ କିମା। ଚିକେନ୍ କିମାକୁ ବଢ଼ିଆ ସେ ଧୋଇକି ନେଇଛି। ଚିକେନ୍ କିମାକୁ ଦେଲା ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିକି ଚିକେନ୍ କିମାର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ବଢ଼ିଆ ସେ ଭାଜି ନେବା, ମାନେ ପୁରା ହ୍ୱାଇଟ୍ କଲର୍ ହେଲା ପର୍ଯ୍ୟନ୍ତ ଚିକେନ୍ କିମାକୁ ଆମେ ବଢ଼ିଆ ସେ ଭାଜି ନେବା। ଚିକେନ୍ କିମା ବହୁତ ଇଜିଲି ମାର୍କେଟରେ ମିଳିଯାଇଥାଏ। ଯଦି ଆପଣଙ୍କୁ ଚିକେନ୍ କିମା ମିଳୁନାହିଁ, ତେବେ ଆପଣ ଚିକେନ୍ର ବୋନଲେସ୍ ପିସ୍ ଆଣିକି ତାକୁ ଟିକେ ଗ୍ରାଇଣ୍ଡ କରିନେବେ ଆଉ ତାକୁ କିମା ବନେଇ ନେବେ। ଏଇଠି ଦେଖନ୍ତୁ, ଚିକେନ୍ରେ ଆମର ବିଲକୁଲ କଲର୍ ଚେଞ୍ଜ ହେଇଗଲାଣି। ତ ଏ ସମୟରେ ଆମେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଆଉ ଏବେ ଏଥିରେ ଦେଇଦେବା ଅଧ ଚାମଚ ପାଖାପାଖି ହଳଦୀ ଗୁଣ୍ଡ ଆଉ 1 ଚାମଚ ଦେଇଦେବା ଏଠି ଲଙ୍କା ଗୁଣ୍ଡ। ଛୁଆଙ୍କ ପାଇଁ ବନାଉଥିଲେ ଲଙ୍କା ଗୁଣ୍ଡର ପରିମାଣ ଏଠି ଟିକେ କମ୍ ବେଶୀ ମଧ୍ୟ କରିପାରିବେ। ଆଉ ଏବେ ଏଥିରେ ଦେଇଦେବା 1 ଚାମଚ ଧନିଆ ଗୁଣ୍ଡ। ଆଉ ଏଇଠି ନେଇଛି ମୁଁ ଅଧ ଚାମଚ ପାଖାପାଖି ଚିକେନ୍ ମସଲା। ଏ ସବୁ ଜିନିଷକୁ ଏବେ ଟିକେ ବଢ଼ିଆ ସେ ମିକ୍ସ କରି ନେବା। ଆଉ ଏଇଠି ଦେଖିପାରୁଥିବେ, ଚିକେନ୍ କିମାରୁ ଆମର ଟିକେ ଟିକେ ପାଣି ବାହାରୁଛି, କିନ୍ତୁ ଆମର ଷ୍ଟଫିଂ ପାଇଁ ବିଲକୁଲ ଡ୍ରାଏ ବାଲା କିମା ମସଲା ବନେଇକି ରେଡ଼ି କରିବା। ସେଥିପାଇଁ ୟାକୁ ବଢ଼ିଆ ସେ ମିକ୍ସ କରିସାରିଲା ପରେ କଭର୍ କରିକି ପାଖାପାଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା, ଯାହାଫଳରେ କି ଚିକେନ୍ ବି ଆମର ଟିକେ ସିଝିଯିବ। ଏଇଠି ଦେଖନ୍ତୁ, 1ରୁ 2 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଦେଖନ୍ତୁ, ଆମ କିମାରେ ଆଉ ବିଲକୁଲ ବି ପାଣି ନାହିଁ। ଆଉ ଦେଖନ୍ତୁ, ଏଇଠି ଚିକେନ୍ ବି ଆମର ବଢ଼ିଆ ସେ ସିଝି ଯାଇଛି। ଆଉ ଏବେ ଏଥିରେ ଦେଇଦେବା କିଛି ଧନିଆ ପତ୍ରକୁ ଏମିତି ଛୋଟ ଛୋଟ କାଟିକି ଆଉ ଅଧ ଚାମଚ ଦେଇଦେବା ଗରମ ମସଲା। ଏସବୁ ଜିନିଷକୁ ଟିକେ ବଢ଼ିଆ ସେ ମିକ୍ସ କରି ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଏ ଷ୍ଟଫିଂକୁ ବିଲକୁଲ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଏପଟେ ଦେଖନ୍ତୁ, ଆମେ ଯେଉଁ ଡୋକୁ ଅଧଘଣ୍ଟା ପାଇଁ ରେଷ୍ଟ ଦେଇଥିଲେ, ତାପରେ ଦେଖନ୍ତୁ, do ପୁରା ଆମର ବିଲକୁଲ ସେଟ୍ ହେଇଯାଇଛି। ଏବେ କ'ଣ କରିବା ନା, ଆକୁ ଟିକେ ବଢ଼ିଆ ସେ ଆଉ ଥରେ ଚକଟି ନେବା। ଆଉ ଚକଟି ସାରିଲା ପରେ ଆକୁ ଏମିତି ହାତରେ ଗୁଳା ବନେଇ ନେବା। ଠିକ୍ ଯେମିତି ଆମେ ରୁଟି ପାଇଁ ଗୁଳା ବନେଇଥାଉ, ସେମିତି ସବୁ ଗୁଳାକୁ ବନେଇକି ରେଡ଼ି କରି ନେବା। ବାସ୍ ଖାଲି ରୁଟିର ଗୁଳା ଠାରୁ ଟିକେ ଛୋଟ ରଖିବା। ଏଇଠି ଦେଖନ୍ତୁ, ସବୁ ଗୁଳା ମୋର ବନିକି ରେଡ଼ି ହେଇଯାଇଛି। ଏବେ ଆସନ୍ତୁ ୟାକୁ ବେଲିବା। ବେଲିବା ପାଇଁ ବେଲଣା ପେଡ଼ିରେ କିଛି ଶୁଖିଲା ମଇଦା ଦେଇଦେଇଛି। ଆଉ ଗୋଟେ ଗୁଳାକୁ ନେଇକି ଏମିତି ଆମେ ରୁଟି ବେଲିଲା ପରିକା ଆକୁ ବେଲି ନେବା। କିନ୍ତୁ ରୁଟିକି ଆମେ ଗୋଲ ସେପ୍ରେ ବେଲିଥାଉ, ୟାକୁ ଆମେ ପୁରା ଗୋଲ ସେପ୍ରେ ବେଲିବା ନାହିଁ।
ଟିକେ ଏମିତି ଲମ୍ବାଳିଆ ରଖିକି ଭଲସେ ବେଲି ନେବା। ଏଇଠି ଦେଖନ୍ତୁ, ୟାକୁ ମୁଁ ଏମିତି ଟିକେ ଲମ୍ବାଳିଆ କରିକି ବେଲି ନେଇଛି ଆଉ ମଝିରୁ ଟିକେ ଏମିତି ସମାନ କରି ନେଉଛି, କାହିଁକିନା ଆମେ ଏଠି ଗୋଟେ ଗୁଳାରୁ ଦୁଇଟା ସିଙ୍ଗଡ଼ା ପ୍ରସ୍ତୁତ କରିବା। ଏମିତି ଫୋଲ୍ଡ କରିକି ଆମେ ୟାକୁ ଗୋଟେ ଛୁରୀ ସାହାଯ୍ୟରେ କିମ୍ବା ଏମିତିକା ଗୋଟେ ପିଜା କଟର ସାହାଯ୍ୟରେ ବଢ଼ିଆ ସେ କାଟି ନେବା। ଫାଳେ ରୁଟିକି ଏବେ ସାଇଡ଼୍ରେ ରଖିନେବା ଆଉ ସେକେଣ୍ଡ ଫାଳରେ ଆମେ ସିଙ୍ଗଡ଼ା ରେଡ଼ି କରିବା। ସିଙ୍ଗଡ଼ା ରେଡ଼ି କରିବା ପାଇଁ ଦେଖନ୍ତୁ, ମୁଁ ଏମିତିକା ଫୋଲ୍ଡ କରୁଛି। ଯେମିତି ଆମେ ଛୋଟବେଳେ ଖେଳିବା ପାଇଁ ଡଙ୍ଗା ପ୍ରସ୍ତୁତ କରିଥାଉ, ସେମିତିକା ଆକୁ ଏମିତି ମଝିରୁ ଦୁଇ ଭାଗ କରିକି ଟିକେ ପାଣି ଲଗେଇକି ଏମିତି ଫୋଲ୍ଡ କରି ନେବା ଆଉ ଭିତରେ ଏବେ ଷ୍ଟଫିଂ ଦେବା। ଷ୍ଟଫିଂ ପାଇଁ ଏଠି ବିଲକୁଲ ଷ୍ଟଫିଂ ଥଣ୍ଡା ହେଲା ପରେ ଯାଇକି ଦେବେ, ନହେଲେ ଯଦି ଷ୍ଟଫିଂ ଆମର ଗରମ ଥିବ ନା, ତାହେଲେ ମଇଦାଟା ସିଝିକି ଛାଣିଲା ବେଳେ ଆମର ଷ୍ଟଫିଂ ବାହାରକୁ ବାହାରିଯିବ, ମାନେ ଆମ ସିଙ୍ଗଡ଼ା ଛାଣିଲା ବେଳେ ଫାଟି ଯାଇପାରେ। ଏଇଠି ଦେଖନ୍ତୁ, ମୁଁ ଷ୍ଟଫିଂ ଦେଇସାରିଛି। ଆଉ ଷ୍ଟଫିଂ ଦେଲା ପରେ ଆମେ ଏମିତି ଟିକେ ଟିକେ ପାଣି ହାତ ହେଇକି ଆମ ସିଙ୍ଗଡ଼ାର ସାଇଡ଼୍ ସାଇଡ଼୍ରେ ଲଗେଇ ନେବା ଆଉ ତାକୁ ଏମିତି ବହୁତ ହି କେୟାରଫୁଲି ଫୋଲ୍ଡ କରି ନେବା। ଏମିତି ଫୋଲ୍ଡ କରିସାରିଲା ପରେ ହାତରେ ଏମିତି ଟିକେ ଟିକେ ଚାପି ନେବା, ଯାହାଫଳରେ କି ସିଙ୍ଗଡ଼ା ଆମର ଫିଟିବ ନାହିଁ। ଏଇଠି ଦେଖନ୍ତୁ, ଗୋଟେ ସିଙ୍ଗଡ଼ା ଆମର ବନିକି ରେଡ଼ି ହେଇଗଲା। ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁ ସିଙ୍ଗଡ଼ାକୁ ବନେଇକି ରେଡ଼ି କରିନେବା। ଆଉ ଏଇଠି ମୁଁ ଆପଣଙ୍କୁ ଆଉ ଗୋଟେ ସିଙ୍ଗଡ଼ା ମଧ୍ୟ ବନେଇକି ଦେଖେଇ ନେଉଛି, ଯାହାଫଳରେ କି ଆପଣମାନଙ୍କୁ ଟିକେ ଇଜି ହେବ ସିଙ୍ଗଡ଼ାର ସେପ୍ ଦେବା ପାଇଁ। ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଆଗକୁ ଏମିତିକା ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ମୁଁ କିଛି ସିଙ୍ଗଡ଼ାକୁ ବନେଇକି ରଖିନେଇଛି ଆଉ ବାକି ସବୁ ସିଙ୍ଗଡ଼ା ମୁଁ ପଛରେ ବନେଇବି ଆଉ ତାକୁ ପଛରେ ଛାଣିବି। ଏବେ ଯେତିକି ମୋର ଦରକାର, ମୁଁ ସେତିକି ବନେଇକି ରେଡ଼ି କରିନେଇଛି। ଆଉ ଏପଟେ ସିଙ୍ଗଡ଼ାକୁ ଛାଣିବା ପାଇଁ ମୁଁ ଗୋଟେ ପ୍ୟାନ୍ରେ କିଛି ତେଲ ଗରମ ହେବାକୁ ଛାଡ଼ି ଦେଇଥିଲି। ତେଲ ମିଡ଼ିୟମ୍ ଫ୍ଲେମ୍ରେ ବଢ଼ିଆ ସେ ଗରମ ହେଇଗଲା ପରେ ଆମେ ବନେଇକି ରଖିଥିବା ସିଙ୍ଗଡ଼ାକୁ ଏଥିରେ ଦେଇଦେବା। ଆଉ ଗୋଟେ ଥରରେ ଯେତିକି ସିଙ୍ଗଡ଼ା ଜାଗା ହେବ, ଆମେ ସେତିକି ହିଁ ଦେବା। ସିଙ୍ଗଡ଼ା ଆମର ଗୋଟେ ପଟ ସାଇଡ଼୍ରୁ ହାଲକା ହାଲକା ଗୋଲ୍ଡେନ୍ ହେଇଗଲା ପରେ ଯାଇକି ଆମେ ତାକୁ ଆର ପଟ ସାଇଡ଼୍କୁ ମଧ୍ୟ ଓଲଟେଇ ନେବା। ଆଉ ସିଙ୍ଗଡ଼ାକୁ ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ମିଡ଼ିୟମ୍ରେ ହିଁ ରଖିବା। ସିଙ୍ଗଡ଼ାକୁ ଛାଣିଲା ବେଳେ ଯଦି ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା, ତାହେଲେ ସିଙ୍ଗଡ଼ା ଆମର ଭଲସେ ଗୋଲ୍ଡେନ୍ ହେଇଯିବ, କିନ୍ତୁ କ୍ରିସ୍ପି ବନିପାରିବ ନାହିଁ। ଏଇଠି ଦେଖନ୍ତୁ, ସିଙ୍ଗଡ଼ା ଆମର ଦୁଇ ପଟ ସାଇଡ଼୍ରୁ ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ ହେଇକି ଛାଣି ହେଇଯାଇଛି। ତ ଏବେ ଆକୁ ମୁଁ ବାହାର କରିକି ଗୋଟେ ପ୍ଲେଟ୍ ମଧ୍ୟରେ ରଖିନେଉଛି। ଏଇ ସେମ୍ ପ୍ରୋସେସ୍ରେ ଆମେ ବାକି ସିଙ୍ଗଡ଼ା ସବୁକୁ ବି ଛାଣିକି ରଖିନେବା। ଏମିତିକା ବର୍ଷା ପାଗରେ ଏହି କିମା ସିଙ୍ଗଡ଼ାକୁ ନିଶ୍ଚିନ୍ତ ଥରେ ଘରେ ଟ୍ରାଏ କରନ୍ତୁ ଆଉ ବନେଇକି ଖାଇଲା ପରେ କେମିତି ଲାଗିଲା, ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଏଇଠି ଦେଖନ୍ତୁ, ମୁଁ ସବୁ ସିଙ୍ଗଡ଼ାକୁ ଛାଣିକି ରଖିନେଉଛି। ୟାକୁ ମୁଁ ଟମାଟୋ ସସ୍ ସାଙ୍ଗରେ ସର୍ଭ କରିଛି। ଆପଣ ଚାହିଁଲେ ଗ୍ରୀନ୍ ଚଟଣି ସାଙ୍ଗରେ ମଧ୍ୟ ସର୍ଭ କରିବେ। ଦେଖିବେ, ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ ଆଉ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ଫେଭରେଟ୍ ମଧ୍ୟ ବନିଯିବ। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ସାଉଣ୍ଡ ମଧ୍ୟ ଶୁଣେଇ ଦେଉଛି, କେତେ କ୍ରିସ୍ପି ବନିଛି, କେତେ ପରଫେକ୍ଟ ଭାବରେ ଆମର ସିଙ୍ଗଡ଼ା ବନିକି ରେଡ଼ି ହେଇଯାଇଛି। ତାହେଲେ ଡେରି କାହିଁକି? ନିଜ ନିଜ କିଚେନକୁ ଯାଆନ୍ତୁ ଆଉ କିଚେନରେ ଏମିତିକା କିମା ସିଙ୍ଗଡ଼ା ବନେଇକି ୟାର ଫୁଲ୍ ମଜା ନିଅନ୍ତୁ। ତେବେ ଆଜି ପାଇଁ ରହିଲି, ବାଏ। ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।